ନମସ୍କାର, ଭାରତ 360 କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ବିଜେଡିର ମିଶନ 2024 ନବୀନ ନିବାସରେ ସାଂଗଠନିକ ବୈଠକ। ପର୍ଯ୍ୟବେକ୍ଷକମାନଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିବା ସହ ସଫଳତା ଏବଂ ବିଫଳତାର ରିପୋର୍ଟ ମାଗିଛନ୍ତି ନବୀନ। ଜିତିଥିବା ସ୍ଥାନରେ କ'ଣ ରହିଥିଲା ଦଳର ଷ୍ଟ୍ରାଟେଜି ଏବଂ ହାରିଥିବା ସ୍ଥାନରେ କ'ଣ ଥିଲା ଷ୍ଟ୍ରାଟେଜି, ତାର ରିପୋର୍ଟ ମଗାଯାଇଛି। ଏମାନଙ୍କୁ 10 ଦିନ ଭିତରେ ପୂର୍ଣ୍ଣାଙ୍ଗ ରିପୋର୍ଟ ଦେବାକୁ ନବୀନ କହିଛନ୍ତି। କୋରାପୁଟ, ମାଲକାନଗିରି, କେନ୍ଦ୍ରାପଡ଼ା, ବାଲେଶ୍ୱର, ନୟାଗଡ଼, ଅନୁଗୁଳ, ନବରଙ୍ଗପୁର, ଢେଙ୍କାନାଳ, ସୁନ୍ଦରଗଡ଼ ଭଳି ଜିଲ୍ଲାର ପର୍ଯ୍ୟବେକ୍ଷକ ଏବଂ ବରିଷ୍ଠ ପର୍ଯ୍ୟବେକ୍ଷକଙ୍କୁ ନେଇ ମାନସ ମନ୍ଥନ ହୋଇଛି। 3 ଦିନ ଧରି ପର୍ଯ୍ୟାୟକ୍ରମେ ଚାଲିବ ଏହି ବୈଠକ। ଆଜି ଦଳର ବରିଷ୍ଠ ନେତା ପ୍ରତାପ ଦେବ, ଅତନୁ ସବ୍ୟସାଚୀ ନାୟକ, ପଦ୍ମନାଭ ବେହେରା, ପ୍ରଶାନ୍ତ ମୁଦୁଲି, ତୁଷାରକାନ୍ତି ବେହେରା, ବିଜୟ ନାୟକ, ପ୍ରୀତିରଞ୍ଜନ ଘଡ଼ାଇ, ଦେବାଶିଷ ସାମନ୍ତରାୟ, ଚନ୍ଦ୍ରସାରଥୀ ବେହେରା, ବିଜୟ ନାୟକ ପ୍ରମୁଖ ନବୀନଙ୍କୁ ଭେଟି ଆଲୋଚନା କରିଛନ୍ତି।
ଦଳର ସଭାପତି ଆମ ସମ୍ପର୍କରେ, ମୁଁ ଯେଉଁ ନୟାଗଡ଼ ଜିଲ୍ଲାର ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱରେ ଅଛି, ସେ ବାବଦରେ ଆଲୋଚନା କଲେ। ଏ ଯେଉଁ ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଗଲା, ତାର ଫଳାଫଳର ସ୍ଥିତି କ'ଣ ପାଇଁ କିଭଳି ଭାବରେ ସେ ହେଲା ସେ ବାବଦରେ, ଏବଂ ଆମର ବିଜ୍ଞାପିତ ପରିଷଦ ମ୍ୟୁନିସିପାଲିଟି ଯେଉଁ ନିର୍ବାଚନ ହେଲା ତାର ବାବଦରେ ଆଲୋଚନା କଲେ, ଏବଂ ଆଗାମୀ ଦିନରେ ପୁଣି କିଭଳି ଭାବରେ ଆମେ ଦଳକୁ ସୁଦୃଢ଼ କରାଯାଇପାରିବ ସେ ବାବଦରେ ଆଲୋଚନା କଲେ, ଏବଂ କହିଲେ ମଧ୍ୟ ଯେ 10 ଦିନ ଭିତରେ ଗୋଟେ ଡିଟେଲ୍ସ ରିପୋର୍ଟ କରିକିରି ଆମେ ମାନ୍ୟବର ଦଳର ସଭାପତିଙ୍କୁ ଦେବୁ। ସେ ବାବଦରେ ଏ ବାବଦରେ ଆଲୋଚନା କଲେ, ଡିଟେଲ୍ସ ଆମେ ତାଙ୍କ ସାଙ୍ଗରେ।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଆମର 8ଟା ଜିଲ୍ଲାର ଯେଉଁ ଆମେ ଅବଜର୍ଭର ମାନେ ଅଛୁ, ଆମ ସମସ୍ତଙ୍କୁ ଡାକିଥିଲେ ଆଜି, ଏବଂ ବ୍ୟକ୍ତିଗତ ଭାବରେ ଇଣ୍ଡିଭିଜୁଆଲି ପ୍ରତ୍ୟେକ ଜିଲ୍ଲା ଯେଉଁ ପଞ୍ଚାୟତ ଇଲେକ୍ସନ ଆଉ ଅର୍ବାନ ଇଲେକ୍ସନ ବିଷୟରେ ୱାନ୍ ଟୁ ୱାନ୍ ମାନ୍ୟବର ସଭାପତିଙ୍କ ସାଙ୍ଗରେ ଆଲୋଚନା ହେଲା ଏବଂ ସେ ସମୀକ୍ଷା ମଧ୍ୟ କଲେ ଏବଂ ପଚାରିଲେ ମଧ୍ୟ କେଉଁ ଜାଗାରେ ଆମେ କ'ଣ ପାଇଁ ଜିତିଲୁ ଏବଂ କ'ଣ ପାଇଁ ହାରିଲୁ, ଖାସ କରି କେଉଁଠି ହାରିଲୁ ଆମେ ତା ଉପରେ ଗୁରୁତ୍ୱ କେମିତି ଦିଆଯିବ ଏବଂ ସଂଗଠନକୁ କିଭଳି ଭାବରେ ମଜବୁତ କରାଯିବ, ଏବଂ ଖାସ କରି ଅର୍ବାନ ଇଲେକ୍ସନରେ ଜିଲ୍ଲାମାନଙ୍କର ଯେଉଁ ଅର୍ବାନ ବଡି ସବୁ ଅଛି ତାର ରେଜଲ୍ଟ କ'ଣ କେମିତି ହେଲା, କେଉଁଠି ମାଇକ୍ରୋ ଲେଭେଲ ମ୍ୟାନେଜମେଣ୍ଟରେ କମ୍ ରହିଲା ବେଶୀ ରହିଲା, ପୁଙ୍ଖାନୁପୁଙ୍ଖାନୁ ସେ ବିଷୟରେ ଆଲୋଚନା ହେଲା ଏବଂ ନିର୍ଦ୍ଦେଶ ଆମକୁ ଦିଆହେଇଛି କି ଆମେ ଆଗାମୀ 10 ଦିନ ଭିତରେ ଆମେ ଆମର ପର୍ଯ୍ୟବେକ୍ଷକ ହିସାବରେ ରିପୋର୍ଟ ଦାଖଲ କରିବୁ। ପଞ୍ଚାୟତ ଇଲେକ୍ସନ ଏବଂ ଅର୍ବାନ ଇଲେକ୍ସନର ଯେଉଁ ନିର୍ଯାସଟା ହେଲା, ନିଷ୍କର୍ଷଟା ବାହାରିଲା, କ'ଣ କେଉଁଠି ଆମେ ପାସ୍ କଲୁ, ଯଦି ପାସ୍ କଲୁ କ'ଣ ପାଇଁ ପାସ୍ କଲୁ, ଯଦି କେଉଁଠି ଫେଲ୍ କଲୁ ତାହେଲେ କ'ଣ ପାଇଁ ଫେଲ୍ କଲୁ ଏବଂ କ'ଣ ଆବଶ୍ୟକତା, ଜିନିଷକୁ ମଜବୁତ କରିବା ପାଇଁ କ'ଣ ଆବଶ୍ୟକତା, ୟାର ନିଷ୍କର୍ଷ ଆମେ 10 ଦିନ ଭିତରେ ମାନ୍ୟବର ସଭାପତିଙ୍କ ପାଖରେ ଅବଜର୍ଭର ହିସାବରେ ଦାଖଲ କରିବୁ। ଦେଖନ୍ତୁ, ନିର୍ବାଚନ ଗୋଟେ ନିରନ୍ତର ପ୍ରକ୍ରିୟା, ପ୍ରତି 2 ବର୍ଷ ପରେ ଫେର ଜେନେରାଲ ଇଲେକ୍ସନ ହେବ, ତ ଦଳ ତ ଯାହାହେଲେ ପ୍ରସ୍ତୁତ ହେବ ହିଁ ହେବ। କିନ୍ତୁ ଆଗେ ବର୍ତ୍ତମାନ ଯେଉଁଟା ଆମେ ଓଡ଼ିଶାର ଜନସାଧାରଣ ଯିଏ ଆମକୁ ବିପୁଳ ସଂଖ୍ୟାରେ ଭୋଟ ଦେଇଛନ୍ତି, ଜିତେଇଛନ୍ତି, ଏବଂ ତା ସତ୍ତ୍ୱେ ବି ମଧ୍ୟ ଆମେ କେତେ ଜାଗାରେ ହାରିଛୁ।
ଆମର ରେଜଲ୍ଟ ଆସିଲା ପରେ ସବୁ ଅବଜର୍ଭରଙ୍କୁ ଡାକିକିରି ସିଧାସଳଖ ମୁଖ୍ୟମନ୍ତ୍ରୀ, ଆମ ଦଳ ସଭାପତି ନବୀନ ପଟ୍ଟନାୟକ କ'ଣ ହେଇଛି ତା ଉପରେ ଗୋଟେ ରିପୋର୍ଟ ଅବଜର୍ଭରମାନଙ୍କୁ ଆଜି ନେଉଛନ୍ତି ଫେଜ୍ ବାଇ ଫେଜ୍। ଏଭଳି ଭାବରେ ସେ 30ଟା ଜିଲ୍ଲାର ରିପୋର୍ଟ ନେବେ ଏବଂ ଏଇଟା ଗୋଟେ ପାର୍ଟିର ସବୁବେଳେ ଗୋଟେ ପ୍ରକ୍ରିୟା ରହିଛି। ଇଲେକ୍ସନ ପରେ ସିଏମ୍ ଗୋଟେ ୱାନ୍ ଟୁ ୱାନ୍ ଅବଜର୍ଭରଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରନ୍ତି ଏବଂ ସବୁ କଥା ବୁଝନ୍ତି। ସାଙ୍ଗଠନିକ ସଭାପତି ହିସାବରେ, ଆମ ଦଳ ସଭାପତି ହିସାବରେ ତାଙ୍କର ସେ ଅଧିକାର ଅଛି, ତାଙ୍କ ଦଳର ପରଫର୍ମାନ୍ସ କୋଉଠି ଖରାପ କୋଉଠି ଭଲ ତାକୁ ସମୀକ୍ଷା କରିବାର ତାଙ୍କର ସମ୍ପୂର୍ଣ୍ଣ ଭାବରେ ସେ ଅଧିକାରଟି ଅଛି।
ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ନବୀନ ନିବାସ ସାମ୍ନାକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେଉଁ ବର୍ତ୍ତମାନ ପର୍ଯ୍ୟବେକ୍ଷକଙ୍କର ବୈଠକ ହୋଇଛି, ୱାନ୍ ଟୁ ୱାନ୍ ଆଲୋଚନା ମଧ୍ୟ କରାଯାଇଛି, ସଫଳତା ବିଫଳତାର ମନ୍ତ୍ର ଖୋଜାଯାଇଛି, ଷ୍ଟ୍ରାଟେଜି ନେଇକି ଆଲୋଚନା କରାଯାଇଛି, କ'ଣ ମୋଟାମୋଟି ଆଲୋଚନା ହୋଇଛି ଏବଂ ସେମାନଙ୍କୁ କିଛି ଟାର୍ଗେଟ ସେଟ୍ କରାଯାଇଛି କି ପରବର୍ତ୍ତୀ ଇଲେକ୍ସନ ପାଇଁ?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଯେଉଁ 9ଟି ଜିଲ୍ଲାର ପର୍ଯ୍ୟବେକ୍ଷକମାନଙ୍କ ସହିତ ବୈଠକ ହୋଇଥିଲା ଏବଂ ମାନସ ମନ୍ଥନ ହୋଇଥିଲା ଯେ ପୌର ଏବଂ ପଞ୍ଚାୟତ ନିର୍ବାଚନର ଫଳାଫଳ ନେଇ ମଧ୍ୟ ମାନସ ମନ୍ଥନ ହୋଇଥିଲା। ଦେଖିବେ, ଯେଉଁ 9ଟି ଜିଲ୍ଲାର ପର୍ଯ୍ୟବେକ୍ଷକ ଥିଲେ ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ୱାନ୍ ଟୁ ୱାନ୍ ଆଲୋଚନା କରିଥିଲେ, ଅର୍ଥାତ୍ ଜଣ ଜଣ କରିକି ପର୍ଯ୍ୟାୟକ୍ରମେ ଆଲୋଚନା କରିଥିଲେ। ବର୍ତ୍ତମାନ ଦେଖିବେ 6ଟି ଜିଲ୍ଲାର ବର୍ତ୍ତମାନ ସମୀକ୍ଷା ସରିଛି, ଅର୍ଥାତ୍ ଆଲୋଚନା ଶେଷ ହୋଇଛି ଏବଂ ଆହୁରି ମଧ୍ୟ 2-3 ଜଣ ପର୍ଯ୍ୟବେକ୍ଷକ ମଧ୍ୟ ବର୍ତ୍ତମାନ ସହିତ ମୁଖ୍ୟ ବା ସୁପ୍ରିମୋଙ୍କ ସହିତ ଆଲୋଚନା ବର୍ତ୍ତମାନ ଜାରି ରହିଛି। କେଉଁ ନା କେଉଁଠି ଦେଖିବେ ଦୁଇଟି ଦିଗ ଉପରେ ଆଲୋଚନା କରାଯାଇଥିଲା। ଗୋଟେ ହେଉଛି ପଞ୍ଚାୟତ ଏବଂ ପୌର ନିର୍ବାଚନର ସମୀକ୍ଷା କରାଯାଇଥିଲା। ଦଳ ଅଧିକାଂଶ ସ୍ଥାନରେ ସଫଳତା ପାଇଛି, କିନ୍ତୁ କିଛି ସ୍ଥାନରେ ମଧ୍ୟ ଦଳ ବିଫଳ ହୋଇଛି। ତେଣୁ ଏଇ ଯେଉଁ ବିଫଳତା ପାଇଲା କାହିଁକି, ସେ ବିଫଳତା ସ୍ୱାଦ କାହିଁକି ଚାଖିଲା, ଅର୍ଥାତ୍ ଦଳ ସେ ଜାଗାରେ ବିଫଳତା କାହିଁକି ପାଇଲା, କେଉଁଠି ଲାକୁନା ରହିଲା, ଷ୍ଟ୍ରାଟେଜି ସେଠି ଫେଲ୍ ମାରିଲା କି ନା କ'ଣ ସମସ୍ୟା ରହିଲା, ଏ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀ ମଧ୍ୟ ଯେଉଁ ପର୍ଯ୍ୟବେକ୍ଷକ ଜିଲ୍ଲା ପର୍ଯ୍ୟବେକ୍ଷକଙ୍କଠୁ ମଧ୍ୟ ତଥ୍ୟ ଲୋଡ଼ିଥିଲେ। ସେଇଭଳି ଯେଉଁଠି ସଫଳତା ମଧ୍ୟ ଦଳ ପାଇଛି ସେଠି ଯେଉଁ ସଫଳତା ପାଇଲା, ଏତେକାଂଶ ସଫଳତା ଯେହେତୁ ପାଇଲା, ସେଠାରେ ଠିକ୍ ଭାବେ ସେଠି ଯେଉଁ ଦଳର ଷ୍ଟ୍ରାଟେଜି ଇମ୍ପ୍ଲିମେଣ୍ଟେସନ୍ କରାଯାଇଛି, ସେଠାରେ ଯେଉଁ ଦଳ ଯେଉଁ ଷ୍ଟ୍ରାଟେଜି କରିଥିଲା ତାକୁ ଠିକ୍ ଭାବେ ହୁଏତ ଯେଉଁ ପର୍ଯ୍ୟବେକ୍ଷକମାନେ କାର୍ଯ୍ୟକାରୀ କରିଛନ୍ତି, ତେଣୁ ସେଠାରେ ଦଳ ଯେହେତୁ ସଫଳତା ପାଇଛି ତାକୁ ମଧ୍ୟ ଦଳ ପର୍ଯ୍ୟବେକ୍ଷକମାନଙ୍କୁ ମଧ୍ୟ ସାବାସୀ ଦେଇଛନ୍ତି। କିନ୍ତୁ ୟା ବାଦ ଦେଖିବେ ଏଇ ଯେଉଁ ଦୁଇଟି ନିର୍ବାଚନର ଫଳାଫଳର ସମୀକ୍ଷା ସହିତ 2024 ନିର୍ବାଚନ ପାଇଁ ଦଳ କିଭଳି ତୃଣମୂଳ ସ୍ତରରେ ସୁଦୃଢ଼ ହେବ, ଅଧିକ ଗ୍ରହଣୀୟ ହେବ ଲୋକଙ୍କ ଦ୍ୱାରା, ସେ ନେଇ ମଧ୍ୟ ନେତାମାନଙ୍କୁ ମଧ୍ୟ ଟିପ୍ସ ମଧ୍ୟ ଦେଲେ। ଏବଂ ଦେଖିବେ ଏ ସମସ୍ତ ଦିଗକୁ ନେଇ 10 ଦିନ ଭିତରେ ଏକ ପୂର୍ଣ୍ଣାଙ୍ଗ ରିପୋର୍ଟ କରିବାକୁ ମଧ୍ୟ ଯେହେତୁ ସମସ୍ତ ପର୍ଯ୍ୟବେକ୍ଷକମାନଙ୍କୁ ମଧ୍ୟ ଦଳ ସୁପ୍ରିମୋ ମଧ୍ୟ ଏକ ପୂର୍ଣ୍ଣାଙ୍ଗ ରିପୋର୍ଟ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। 10 ଦିନ ମଧ୍ୟରେ ଦଳର ପରାଜୟର କାରଣ ଦେବେ ଏବଂ ଯେଉଁଠି ସଫଳତା ସାଉଁଟିଲେ ସେଠାରେ ଦଳ କିଭଳି ଷ୍ଟ୍ରାଟେଜି ନେଇଥିଲା, ଏ ସମସ୍ତ ଦିଗକୁ ନେଇ ଏକ ରିପୋର୍ଟ ମଧ୍ୟ ପ୍ରସ୍ତୁତ କରିବେ। 10 ଦିନ ମଧ୍ୟରେ ପାର୍ଟି ସୁପ୍ରିମୋକୁ ଦେବେ। ବିଶେଷ କରି ଦେଖିବେ ଏ ଦୁଇଟି ଥିଲା, ଗୋଟେ ହେଉଛି ଆଗାମୀ ସାଧାରଣ ନିର୍ବାଚନ, ଅନ୍ୟପଟେ ହେଉଛି ଦୁଇଟି ନିକଟରେ ଶେଷ ହୋଇଥିବା ପୌର ଏବଂ ପଞ୍ଚାୟତ ନିର୍ବାଚନର ସମୀକ୍ଷା। ଦେଖିବେ ଯେହେତୁ ପଞ୍ଚାୟତ ପୌର ନିର୍ବାଚନ ସରିଛି, ଅଧିକାଂଶ ସ୍ଥାନରେ ଦଳ ସଫଳତା ସାଉଁଟିଛି, କିନ୍ତୁ ଯେଉଁ ବିଫଳ ହୋଇଛି ମୁଖ୍ୟତଃ ସେ ବିଫଳତା କାହିଁକି ପାଇଲା, ଯେଭଳି ଆଗକୁ ଯେଉଁ ନିର୍ବାଚନ ହେବ ତେଣୁ ସେଭଳି ତାର ତ୍ରୁଟି କିଭଳି ସୁଧାରିବ, ସେଠାରେ ଆଉ କିଛି ନୂଆ ରଣନୀତି କାର୍ଯ୍ୟକାରୀ କରିହେବ କି, ଯେହେତୁ ସେମାନେ ଗ୍ରାଉଣ୍ଡରେ ବୁଲୁଥିଲେ, ଲୋକମାନଙ୍କର ମତାମତ ନେଉଥିଲେ, ସ୍ଥାନୀୟ ନେତାଙ୍କର ମଧ୍ୟ ମତାମତ ନେଉଥିଲେ, ତେଣୁ ସେଠାରେ ସେମାନେ କ'ଣ ଲୋକଙ୍କଠୁ ମତାମତ ନେଇ ତାକୁ ମଧ୍ୟ ସୁପ୍ରିମୋଙ୍କ ଆଗ ରଖିଛନ୍ତି। ସେହି ଅନୁଯାୟୀ ରିପୋର୍ଟ ଦେଲା ପରେ ଏଠାରେ ଆଉ ଏକ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ ହେବ ଆଗାମୀ ଦିନ ପାଇଁ। ଅନ୍ୟପଟେ ଦେଖିବେ ଯେହେତୁ 24 ପାଇଁ ଯେଉଁ ସରକାରଙ୍କ ଯେଉଁ ଯୋଜନା ରହିଛି ତାକୁ କିଭଳି ଗ୍ରାଉଣ୍ଡରେ ଅଧିକ ପହଞ୍ଚାଇ ହେବ, ଲୋକଙ୍କ ନିକଟତର କରାଇ ହେବ, ସେ ନେଇ ମଧ୍ୟ ଟିପ୍ସ ଦିଆଗଲା। ଏବଂ ଆଗାମୀ ଦିନ ପାଇଁ କ'ଣ ରଣନୀତି କାର୍ଯ୍ୟକାରୀ କରାହେବ, ପର୍ଯ୍ୟବେକ୍ଷକମାନେ ଯେଉଁ ଗ୍ରାଉଣ୍ଡରେ ଦେଖୁଛନ୍ତି, ଯେଉଁ ସ୍ଥିତି ଦେଖୁଛନ୍ତି, ସ୍ଥିତିକୁ ନେଇ ସେମାନେ କିଭଳି ଭାବେ ରଣନୀତି ପ୍ରସ୍ତୁତ କରିବେ, କ'ଣ ଆଗାମୀ ଦିନ ରଣନୀତି କରିହେବ, ସେ ସଂକ୍ରାନ୍ତରେ ମଧ୍ୟ ସୁପ୍ରିମୋକୁ ତଥ୍ୟ ରଖିଛନ୍ତି। ଏବଂ ଏ ସଂକ୍ରାନ୍ତରେ 10 ଦିନ ମଧ୍ୟରେ ଏକ ପୂର୍ଣ୍ଣାଙ୍ଗ ରିପୋର୍ଟ ଯେଉଁ ଦେବେ ତାକୁ ଆଧାର କରି ହିଁ ଆଗାମୀ ଦିନ ପାଇଁ ଯଦି କହିବା ରଣନୀତି ପ୍ରସ୍ତୁତ କରିହେବ। କିନ୍ତୁ ଆପଣ ଦେଖିବେ ଆଜି ଯେଉଁ ଆଲୋଚନାର ତରିକା ଥିଲା ବା ସମୀକ୍ଷା ବୈଠକ ଥିଲା, ଜଣ ଜଣ କରି 9 ଜଣ ପର୍ଯ୍ୟବେକ୍ଷକଙ୍କୁ ଡକାଯାଇଥିଲା। ଅନୁଗୁଳ ଥିଲା, ବାଲେଶ୍ୱର, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼, କୋରାପୁଟ, ମାଲକାନଗିରି, ଏଇ ଯେଉଁ ଜିଲ୍ଲାର ସବୁ ପର୍ଯ୍ୟବେକ୍ଷକମାନେ ସାମିଲ ହୋଇଥିଲେ। କିନ୍ତୁ ସମସ୍ତେ ଏକାଠି ପହଞ୍ଚିଥିଲେ ସତ, କିନ୍ତୁ ଜଣ ଜଣ କରି ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିଲେ। ଅର୍ଥାତ୍ ସମସ୍ତଙ୍କୁ ଏକା ସାଙ୍ଗରେ ଡାକିନଥିଲେ, ଜଣ ଜଣଙ୍କଠୁ ମତାମତ ନେଇଥିଲେ। ସେମାନେ ତାଙ୍କର ମଧ୍ୟ ତରିକା କହିଥିଲେ କାହିଁକି ସଫଳତା ଯେଉଁ ସ୍ଥାନରେ ସଫଳତା ପାଇଲେ, ଯେଉଁଠି ବିଫଳତା ପାଇଲେ କାହିଁକି ବିଫଳତା ପାଇଲେ, ସେ ସଂକ୍ରାନ୍ତରେ ଏକ ତଥ୍ୟ ମଧ୍ୟ ବିସ୍ତୃତ ତଥ୍ୟ ଦେଇଥିଲେ। କିନ୍ତୁ ଯେହେତୁ ସୀମିତ ସମୟ ଥିଲା, ସମ୍ପୂର୍ଣ୍ଣ ତଥ୍ୟ ଦିଆଯାଇ ପାରିନାହିଁ। ତେଣୁ ସୁପ୍ରିମୋ ତାଙ୍କୁ ରିପୋର୍ଟ ମାଗିଛନ୍ତି, 10 ଦିନ ମଧ୍ୟରେ ଏକ ପୂର୍ଣ୍ଣାଙ୍ଗ ରିପୋର୍ଟ ଦେବେ। ରିପୋର୍ଟକୁ ଆଧାର କରି ଆମେ କହିବା 2024 ନିର୍ବାଚନ ପାଇଁ ଏକ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରାଯିବ। ଏବେ ବି ଦେଖିବେ ତିନିଟି ଜିଲ୍ଲାର ବର୍ତ୍ତମାନ ପର୍ଯ୍ୟବେକ୍ଷକ ମଧ୍ୟ ଅଛନ୍ତି, ତାଙ୍କର ବର୍ତ୍ତମାନ ଆଲୋଚନା ସରିନାହିଁ, ଶେଷ ହୋଇନାହିଁ। କିନ୍ତୁ ବର୍ତ୍ତମାନ ଯଦି କହିବା ଆଜି ଏଇଭଳି ଭାବେ 3 ଦିନ ସମୀକ୍ଷା ଚାଲିବ। ଆଜି 9ଟି ଜିଲ୍ଲାର ପର୍ଯ୍ୟବେକ୍ଷକ ଯୋଗ ଦେଇଥିଲେ, ଆସନ୍ତାକାଲି ଏବଂ ପରଦିନ 3 ଦିନ ଧରି ଏକ ସମୀକ୍ଷା ଚାଲିବ। ଏବଂ ସମୀକ୍ଷା ସରିବା ପରେ ଯେହେତୁ ଆଗାମୀ ଦିନରେ କୁହାଯାଉଛି, ଯେହେତୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ମଧ୍ୟ ହେଉଛି, ତାର ଭିତରେ ଏଇ ଯେଉଁ ପର୍ଯ୍ୟବେକ୍ଷକମାନଙ୍କ ଯେଉଁ ମାନସ ମନ୍ଥନ ବା ବୈଠକରୁ ଯେଉଁ ନିର୍ଯାସ ବାହାରିବ, ହୁଏତ ଏହା ମନ୍ତ୍ରିମଣ୍ଡଳରେ ରିଫ୍ଲେକ୍ଟ ହୋଇପାରେ। ଯେଉଁମାନେ ଦେଖିବେ ଭଲ ପ୍ରଦର୍ଶନ କରିଛନ୍ତି ତାଙ୍କୁ ହୁଏତ ଗୋଟେ ପୁରସ୍କାର ମଧ୍ୟ ଦିଆଯାଇପାରେ। ତେଣୁ ଆଜିର ବୈଠକ ବା ଏଇ ଯେଉଁ 3
ବିଲକୁଲ, ହୁଏତ ପରବର୍ତ୍ତୀ ସମୟରେ ସେମିତି କିଛି ନିର୍ଯାସ କିମ୍ବା ନିଷ୍କର୍ଷ ଆମ ନଜରକୁ ଆସିପାରେ, କିନ୍ତୁ ବର୍ତ୍ତମାନ ଯେଉଁ ଗୋଲ ସେଟ୍ କରାଯାଇଥିଲା ପୂର୍ବରୁ ସେ ନେଇକି ସଫଳତା ଏବଂ ବିଫଳତାର କ'ଣ ଷ୍ଟ୍ରାଟେଜି ରହିଥିଲା ଆଲୋଚନା କରିଛନ୍ତି ସୁପ୍ରିମୋ ଏବଂ ଏ ନେଇକି ମତ ମଧ୍ୟ ରଖିଛନ୍ତି ପର୍ଯ୍ୟବେକ୍ଷକମାନେ। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ। ଏବେ ଆସନ୍ତୁ ଶୁଣିନେବା କ'ଣ କହୁଛନ୍ତି ସୁନ୍ଦରଗଡ଼ ବିଜେଡି ପର୍ଯ୍ୟବେକ୍ଷକ ପ୍ରୀତିରଞ୍ଜନ ଘଡ଼ାଇ।
ସୁନ୍ଦରଗଡ଼ ଜିଲ୍ଲାରେ ସଂଗଠନକୁ ଆହୁରି ମଜବୁତ କରାଯିବ ତୃଣମୂଳ ସ୍ତରରେ। କିଭଳି ଭାବରେ ସୁନ୍ଦରଗଡ଼ ଜିଲ୍ଲାର ଇଲେକ୍ସନ, ଯେଭଳି ଭାବରେ ଜିଲ୍ଲା ପରିଷଦ ଇଲେକ୍ସନ ଏବଂ ଅର୍ବାନ ଇଲେକ୍ସନ ସରିଯାଇଛି, ତା ଉପରେ ରିଭ୍ୟୁ ହେଇଛି। ପୁଣି ଥରେ ଆଗାମୀ ଦିନରେ ଆଉ ଥରେ ବସିକି ମଧ୍ୟ ଆହୁରି ଆଲୋଚନା କରାଯିବ। ବିଜୁ ଜନତା ଦଳ ଡିସିପ୍ଲିନ୍ଡ ପାର୍ଟି। ଆଗାମୀ ଦିନରେ ସୁନ୍ଦରଗଡ଼ ଜିଲ୍ଲାରେ କିଭଳି ଭାବରେ ଆହୁରି ଡିସିପ୍ଲିନ ଆହୁରି ବଢ଼େଇ ପାରିବା, ସଂଗଠନକୁ ଆହୁରି ମଜବୁତ କରିପାରିବା, ସଂଗଠନ ବିଜୁ ଜନତା ଦଳ ଯେମିତି ଆହୁରି ସାଧାରଣ ଲୋକଙ୍କ ପାଖରେ ଆହୁରି ଅଧିକରୁ ଅଧିକ ଗ୍ରହଣୀୟତା ହେବ, ସେ ଦିଗରେ ଆଲୋଚନା ହେଇଛି, ରିଭ୍ୟୁ ହେଇଛି।